ମୋ ନାଁ ହେଉଛି ବରାଇ ମହାକୁଡ଼। ମୋ ଘର ହେଉଛି ମାଳତୀପୁଟ, ବୁଝିଲ। ଆମ ଇଏ ହେଉଛି ମାଳତୀପୁଟ ଗୋପାଳ ଗୋପାଳ ସମାଜର ଲୋକ ସବୁ। ତେଣୁ ଆଗରୁ ଇଏ ସବୁ ଗରିବ ଶ୍ରେଣୀ ଲୋକ ଅଛନ୍ତି, ପ୍ରାୟ ଧନୀ ପ୍ରାୟ ଲୋକ କେହି ନାହାନ୍ତି। ବର୍ତ୍ତମାନ ବହୁତ ଅସୁବିଧା ଚଳୁ, ପାନୀୟ ଜଳ ସୁବିଧା ନାହିଁ କି କୌଣସି ଇଏ ନାହିଁ। କେବଳ ସ୍କୁଲ ଗୋଟିଏ ଅଛି, ସେଇଠି ଯାହା ପଢ଼ାପଢ଼ି ପିଲା ଯାଉଛନ୍ତି। ଆଉ ପାଣି ନଥିଲା ଆଗ, ଏବେ ପାଣି ହେଇକି ଏବେ ବର୍ତ୍ତମାନ ପାଣି ଯୋଗାଯୋଗ କରିବ ବୋଲି କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପାଣି ବି ସପ୍ଲାଇ ହେଇପାରି ନାହିଁ। ଆଉ ତାପରେ ଆଉ ରାଧାମାଧବ ମନ୍ଦିରଟିଏ କରିଛୁ। ରାଧା ମନ୍ଦିର ପରେ ଲୋକମାନେ ବହୁତ ବେଠିଘାଟ କରି 100 ଦିନ ଖଣ୍ଡେ ବେଠି କଲେ। ବେଠି କରିସାରିବା ପରେ ଏବେ ଜାଣିକି ତାକୁ ଆମେ ପାଳି କରିକି ତାକୁ ଖାଇବା ପିଇବା ଠାକୁରଙ୍କ କଥା ବୁଝୁଛୁ।
ଏଇ ଯେଉଁ ରାଧାମାଧବ ମନ୍ଦିର ହେଲା, ସେମାନେ କେମିତି ସେ ଆଇଡ଼ିଆଟା କେମିତି ଆସିଲା କି ଏଠି ମନ୍ଦିର ହେବ ବୋଲି?
ମନ୍ଦିର ସେଇଠି ସେ ଜାଗା ଥିଲା, ମୋ ଜୁଡ଼ନ୍ତ ଜାଗା ଥିଲା, ସେ ଜାଗା ଅସନା ହେଇ ପଡ଼ିଥିଲା। ତେଣୁ ଆମେ ମୋଲାକୁ ବସିକି ମୌଜା ବସିଲୁ। ମୌଜା ବସିକି ଗୋଟେ ରାଧାମାଧବ ମନ୍ଦିର କରିବା, ଏମିତି କରିବା ବିଷୟ କରିକି ଲୋକମାନଙ୍କ ସହଯୋଗରେ ଆଜି ଠାକୁରଙ୍କର ତାଙ୍କ ମନ୍ଦିରଟି ଇଏ କରୁଛୁ।
ଆଚ୍ଛା, ଆଉ କେଉଁ କେଉଁ ମନ୍ଦିର ଅଛି ଗାଁ ଭିତରେ?
ଆଉ ମନ୍ଦିର ଅଛି, ନାତିନାଥ ଠାକୁର ଅଛନ୍ତି, ଆଉ ମଙ୍ଗଳା ଅଛନ୍ତି, ବ୍ରାହ୍ମଣୀ ଦେବୀ ଅଛନ୍ତି, ଆଉ ସ୍କୁଲ ବି ଅଛନ୍ତି, ଏଇଟା ଭୈରବୀ ଠାକୁର ଅଛନ୍ତି, ଆଉ ପଶ୍ଚିମରେ ଅଛନ୍ତି ଚଣ୍ଡୀ, ଦକ୍ଷିଣରେ ଚଣ୍ଡୀ, ଏମିତି ଅଛନ୍ତି ଠାକୁର ସବୁ ସ୍ଥାପନ କରି ରଖିଛୁ। ଆଉ
ଗାଁରେ ପିଲାମାନଙ୍କ ପାଇଁ କ'ଣ କହିବେ? ଆଗରୁ କେମିତି ଖେଳ ହେଉଥିଲା, ଏବେ କେମିତି?
ହଁ, ଆଗରୁ ଖେଳ ଯାହା ହେଉଥିଲା, ଏବେ ପିଲା ସବୁ କ୍ରିକେଟ। ଆଉ ଆଗରୁ ପିଲାମାନେ କ୍ରିକେଟ କ'ଣ ଫୁଟବଲ କ'ଣ ଜାଣନ୍ତିନି। ଏ ଆମ ସମୟ କଥା କହୁଛୁ, ଆମେ ଡୁ ବୋହୂ ଚୋରି ଏସବୁ ଖେଳିବୁ। ବର୍ତ୍ତମାନ ପିଲେ ଏବେ ଆଉ ଏବେ ପିଲାମାନେ ସବୁ ଖେଳ କ୍ରିକେଟ, ଫୁଟବଲ ଏସବୁ ଖେଳା ଖେଳି କରି ଚାଲିଛନ୍ତି, କରି ଚାଲିଛି। ଆଉ ହଁ, ମୁଁ ଥିଲି ଏଇଟା 10 ବର୍ଷ କାଳ ୱାର୍ଡ଼ ମେମ୍ବର ରହିଥିଲି।
ଗାଁରେ ମୁଖ୍ୟ? ଆମ ଗାଁର ସବୁଠୁ ବଡ଼ ପର୍ବ କ'ଣ?
ଆମର ବଡ଼ ପର୍ବ ହେଲା ଦୋଳ ପୂର୍ଣ୍ଣିମା। ଆମ ଗୋପାଳ ସମାଜ ଆମର ଦୋଳ ପୂର୍ଣ୍ଣିମା ବଡ଼ ପର୍ବ। ଆଉ ଜନ୍ମାଷ୍ଟମୀ, ପ୍ରତିବର୍ଷ ଜନ୍ମାଷ୍ଟମୀ ପାଳନ କରୁଛୁ। ରାଧାକୃଷ୍ଣ ମନ୍ଦିର ଗାଁ ବୁଲେଇକି ନାଚ ଚାଞ୍ଚା ହେଉଛି, ସବୁ ଚାଲିଛି ଏମିତି। ଆଉ
ଗାଁ ବିଷୟରେ ଆଉ କ'ଣ ଟିକେ ଯଦି କୁହନ୍ତୁ, ଭଲ ଖରାପ କ'ଣ?
ଅଧିକ କ'ଣ କହିବା, ଗାଁ ହେଉଛି ଗଣିଆ ବ୍ଲକର ରାସମା ପଞ୍ଚାୟତରେ ମାଳତୀପୁର ଅବସ୍ଥିତ। ଏଥିରେ ଆମର 2000 ଲୋକ ସଂଖ୍ୟା ହେବେ, ହାରାହାରି 2000। ଏଥିରେ ଶିକ୍ଷାଗତ ଯୋଗ୍ୟତା ବେଶୀ ନାହିଁ।
କାରଣ ପାଠପଢ଼ା ପାଇଁ ଯେଉଁ ଦରକାର ସେତିକି ସରକାରଙ୍କ ତରଫରୁ ବି ହେଇପାରିନି। ଆଉ ରାସ୍ତାଘାଟ ତ ଠିକ୍ ଅନୁଯାୟୀ ଚାଲିନି, ରାସ୍ତାଘାଟ ବି ବ୍ୟତିକ୍ରମ ହେଇଛି। ପିଲାମାନଙ୍କର ପଢ଼ା 2 ବର୍ଷ ହେଲା ଯେଉଁ କୋଭିଡ଼ ସକାଶେ ପଢ଼ାରେ ବ୍ୟାଘାତ ଘଟୁଛି, ପିଲେ ମୂର୍ଖ ହେଲା ଭଳିଆ ବୁଲିଲେଣି। ଆଉ ଅଧିକ କ'ଣ କହିବା ଆଜ୍ଞା?
ମୋ ନାଁ ହେଉଛି ବୈଦ୍ୟନାଥ ମହାକୁଡ଼।
ସେଇ ଭଲ ରୋଷେଇଆ, ଆମ ଗାଁର ଜଣେ ଭଲ ରୋଷେଇଆ, ରୋଷେଇ ଟପ୍ କ୍ଲାସ୍।
ଗାଁର ଛୋଟ ମାନେ ଭଗବତ ଘର ମାଟି ଘର ଥିଲା, ଗାଁ ଲାଗିକି ଗୋଟେ ଟୁଙ୍ଗି କରିକି ଛାତ ଘରଟି ହେଲା। ହଁ, ଆଉ ପୁରାଣ ଶାସ୍ତ୍ର ବି ଆମ ଗାଁରେ ସଦାବେଳେ ଏନି ଟାଇମ୍ ବୁଢ଼ା ଟାଇମ୍ରେ ଚାଲିଥିଲା। ବୁଢ଼ା ଟାଇମ୍ରେ ମନ୍ଦିର ନଥିଲା, ମୁଣ୍ଡିଆ ଜଙ୍ଗଲ ହେଇକି ପାହାଡ଼ ହେଇକି ଥିଲା, ଜୁବୁରାମଣି ହେଇକି ଥିଲା। ତାକୁ ଗାଁ ଯାକ ଲାଗିକି ତାକୁ ଆମେ ପ୍ରଭୁଙ୍କ ଇଏରୁ ଆମେ ତାକୁ ମନ୍ଦିର ବି କଲୁ। ଆଉ କ'ଣ ମନ୍ଦିର କରି ଏବେ ପୂଜା ରଖି ପୂଜା ହାଜା ଚାଲିଛି। ଆଉ
ବାବା, ଆପଣଙ୍କ ନାଁଟା?
ଧନେଶ୍ୱର।
ଆଚ୍ଛା, କେତେ ବୟସ ହବ?
66 ବର୍ଷ।
66, 67 ହବ। ଆଚ୍ଛା, ଗାଁ ଆମର କେମିତି କ'ଣ ଲାଗୁଛି? ଗାଁ ପିଲା ବେଳୁ କେମିତି ଥିଲା, ଏବେ କେମିତି କ'ଣ ଅଛି?
ହଁ, ପିଲାବେଳେ ଭଲ ଥିଲା, ଏବେ ବି ଭଲ ଅଛି। ଆଉ ହଁ, କମ୍ ଘର ଥିଲା, କମ୍ ଘର ଥିଲା।
ଆଚ୍ଛା, ଏବେ ଅଧିକାଂଶ ପୁରା ବହୁତ।
ଏବେ ପୁରା ବହୁତ ଲୋକ ହେଇଗଲେଣି ଆଉ ବହୁତ ଘର ଦ୍ୱାର ହେଲାଣି।
ମୋ ନାଁ ପାର୍ବତୀ ଦେ।
କେତେ ବର୍ଷ ହେଲା ଆସେ ମାନେ ବୟସ?
ଏ ହେଲାଣି 62।
କେତେ ହବ? ଆଚ୍ଛା, 62 ବର୍ଷ। ନାଁଟା କୁହନ୍ତୁ।
କନକ ପରିଡ଼ା।
ହଁ, ଅନୁପମା ବେହେରା।
ଆଚ୍ଛା, ବୟସ କେତେ ହବ?
ବୟସ 39।
ଆଚ୍ଛା, ଗାଁ ଆମର କେମିତି କ'ଣ ଲାଗୁଛି?
ଗାଁ ଆମର ବହୁତ ଭଲ।
ମନ୍ଦିର ଯାଉଛନ୍ତି ନା?
ମନ୍ଦିର କେତେବେଳେ ଏମିତି ସମୟ ପାଇଲେ ନା, ସବୁବେଳେ ଆଉ କିଏ ମନ୍ଦିର ଯାଉଛି?
ହଁ, କାମ ସବୁ ଏପଟ ସେପଟ ଲାଗିକି ମନ୍ଦିର ବି ଯିବା ସମ୍ଭବ ନୁହଁ। ଆଉ ମାନେ ଗାଁରେ ପୂଜା ପାର୍ବଣ ବିଷୟରେ କ'ଣ ମାନେ କେମିତି କ'ଣ ସବୁଠୁ ବଡ଼ ପର୍ବ କ'ଣ ସବୁଠୁ ତ ଆମର
ଆମର ଦୋଳ ପୂର୍ଣ୍ଣିମା ଗୌଡ଼ମାନଙ୍କରେ, ଆମର ଏଇ ଗାଁରେ ହେଉଛି ଜନ୍ମାଷ୍ଟମୀ।
ଆମ ଗାଁରେ ସଂକୀର୍ତ୍ତନ ମଣ୍ଡଳୀ ଯେମିତି ଅଛନ୍ତି, ସେମିତି ମାତୃମଣ୍ଡଳୀ ମଧ୍ୟ ଅଛନ୍ତି। ତ ପଚାରି ବୁଝିବା ମାତୃମଣ୍ଡଳୀ ଜଣେ ମାତାଙ୍କ ପାଖରୁ। କୁହନ୍ତୁ, ମାତୃମଣ୍ଡଳୀ ମାନେ କେବେ ଷ୍ଟାର୍ଟ ହେଲା, କେମିତି କ'ଣ ଆଉ ହେଉଛି, ସେ ବିଷୟରେ ଟିକେ କହିବେ।
ଆମର 5 ବର୍ଷ ହେଲା ମାତୃମଣ୍ଡଳୀ ଆମର ଚାଲିଛି। ଆମ ଗ୍ରାମ ମାଳତୀପୁଟ, ଆଉ ଆମର ମା ସୁଭଦ୍ରା ମାତୃମଣ୍ଡଳୀ। ଆଉ ଆମର 10-12 ଜଣ ଝିଅ ପିଲା ଆମେ ଗୋଟେ ମାତୃମଣ୍ଡଳୀ ଶିଖିଛୁ। ଭଜନ ସମାରୋହ ଯେଉଁଠି ଯିଏ ଗୋଟେ ଅନୁଷ୍ଠାନ ଏକୋଇଶା କି ସୁନକ୍ଷେତ୍ର କି ଗୋଟେ ଠାକୁରଙ୍କ ଅନୁଷ୍ଠାନ ଯିଏ ଯେଉଁଠି ଡକେଇବ, ଆମେ ବି ମାତୃମଣ୍ଡଳୀ କରୁଛୁ। ଆଉ ଭଲ ପର୍ବପର୍ବାଣିରେ ଆମେ ମାତୃମଣ୍ଡଳୀ କରୁଛୁ। ଆମେ ଗୋଟେ ଇଏ ଶିଖିକି ସେ ଭଜନ ସମାରୋହ କରୁଛୁ। ଆଉ
ମାନେ ସଂକୀର୍ତ୍ତନ ମଣ୍ଡଳୀ ଯେମିତି ସବୁଆଡ଼େ ଯାଆନ୍ତି, ଆଉ ମାତୃମଣ୍ଡଳୀ ମଧ୍ୟ ସବୁଠି ଯାଆନ୍ତି। ଏଇଟା ଗୋଟେ ମାନେ ଭଲ କଥା ଯେ ଘରେ ଝିଅ ପିଲାମାନେ ବାହାରକୁ କୁଆଡ଼େ ଯାଆନ୍ତିନି, କିନ୍ତୁ ଆମ ଗାଁରେ ସବୁ ଝିଅ ପିଲାମାନେ ଅଧିକାଂଶ ଟାଇମ୍ ମାତୃମଣ୍ଡଳୀ ଗଢ଼ିକି ମାନେ ଚାରିଆଡ଼େ ସଂକୀର୍ତ୍ତନ କରିବା, ଭଗବାନଙ୍କ ଭଜନ ସମାରୋହ କରିବା, ଏଇ ବିଷୟରେ ଚର୍ଚ୍ଚା କରନ୍ତି।
ମୋ ନାଁ ବିରଞ୍ଚି ନାରାୟଣ ମହାଖୁଡ଼, ଗ୍ରାମ ମାଳତୀପୁଟ। ଆଉ ଜନ୍ମାଷ୍ଟମୀରେ ମୋର ସେନାପତି ରୋଲଟି ମୁଁ କରେ, ସମରସିଂହ ରୋଲଟି। ଆଉ
ଥିଲା ଆମର ମେରୁଶୂଳ ବଦ୍ଧ ବା ତ୍ରିପୁରା ମୋହିନୀ ହରଣ।
ହରଣ ବା ମେରୁଶୂଳ ବଦ୍ଧ ନାଟକର ନାଁ।
ହଁ, ଡାଇଲଗ୍ ଟିକେ ଆଉ ଗୀତ ଟିକେ।
କାରଣ ଆଜକୁ ଦୀର୍ଘ 50 ବର୍ଷ ହେଲା ମୋର ବଂଶାନୁଗତ ପୂର୍ବପୁରୁଷମାନେ ସେନାପତିତ୍ୱ କରିଆସୁଛନ୍ତି ବିଶାଳ ରାଜ୍ୟରେ। ସେଥିପାଇଁ ଚିନ୍ତା କରିବା ଅନ୍ୟାବଶ୍ୟକ ମହାରାଜ। ମଥା ମୋ ଜଳିଲା ହେ ମହାରାଜ, ତ୍ରିପୁରେ ନାହିଁ କେ ବୀର। ଆସିଲେ ଦାନବ ପୁରାଇବି କାଳ, ଜୀବଜନ୍ତୁ ପତି ପୁର। ଆସୁ ସେ ମେରୁ ଶୂଳ, ଚିପି ଆଣିବି ତାର କଙ୍କାଳ। ଆସୁ ସେ ମେରୁ ଶୂଳ, ମାଙ୍କଡ଼ ପରି କଙ୍କାଳ ଚିପି ତାର ଭରିବି ଶୋଣିତ କୁଣ୍ଡ। ବାସୁଦେବା ପୂଜା କରିବେ ଯେମାତ ହୋଇଅଛନ୍ତି ଆନନ୍ଦ, ସଜାଇକି ପ୍ରାସାଦ। ହରି ବୋଲେ ଚାଲ ମହାରାଜ, ସଜାଇକି ପ୍ରାସାଦ।
ଆଉ ଗୋଟେ ଶୁଣିନେବା ଗୀତ ଗୋଟେ।
ବିଳା ମୁହାଁରେ କାଳାନ୍ତକ, ଲଜ୍ଜା ନାହିଁ ତୋତେ ଆରେ କୌଣପ, ବିଳା ମୁହାଁରେ କାଳାନ୍ତକ। ରାଜମାତାକୁ ମୋ ଛୁଇଲୁ ନୃଶଂସ, ଯୋଗିନୀ ଖାଇବେ ତୋର ରକତ, ବିଳା ମୁହାଁରେ କାଳାନ୍ତକ। ପଡ଼ିଅଛୁ ଆଜିରେ ଭେଟ, ଭେଟାଇବି ରୌରବ ନରକ। ଧର ତରବାରୀ ଆରେ ପାପାଚାରୀ, ହରି ବୋଲେ ହେବୁ ଯମର ଭେଟ, ବିଳା ମୁହାଁରେ କାଳାନ୍ତକ।
ନାଁକୁ ବୟସ?
ମୋ ନାଁ ଈଶ୍ୱର ଚନ୍ଦ୍ର ମହାକୁଡ଼, ବୟସ 40। ଆମର ଗାଁ ନାଁ ମାଳତୀପୁଟ। ଆମର ପର୍ବପର୍ବାଣୀ ବୋଲେ ଗୋପାଳ ଲୋକ ଆମେ। ମେନ୍ ଜିନିଷ ହେଉଛି ଦୋଳ ପୂର୍ଣ୍ଣିମା ଆମର। ତାପରେ ନନ୍ଦ ଉତ୍ସବ ଗୋଟେ ଆମର ହେଉଛି ମୁଖ୍ୟ ପର୍ବ ଆମ ଗାଁର। ଆଉ ରାଧାକୃଷ୍ଣଙ୍କର ମନ୍ଦିର ଗୋଟେ ବାର୍ଷିକ ଉତ୍ସବ ପର୍ବ ଆମର ପାଳନ ହୁଏ। ଆଉ ଚାଷବାସ ଲୋକଙ୍କର ପ୍ରଧାନ କାମ। ଏମିତି ସବୁ ଭାଇ ବନ୍ଧୁ ହେଇକି ଆମେ ସବୁ ଚଳପ୍ରଚଳ ସବୁ ଗାଁରେ ଯାତାୟାତ କରୁଛୁ। ଆଉ ଆଗ ଅପେକ୍ଷା ଏବେ ଯାହା ଆମର ହେଇଛି ବହୁତ ଭଲ, ସବୁ ଗାଁର ଉନ୍ନତି କାମ ସବୁ ହେଇଛି। ଗାଁର ପରିବେଶ ବି ଭଲ ବର୍ତ୍ତମାନ ଅଛି ଆମର। ଆଉ ସବୁ ଯାହା ଯେମିତି ଟିକେ ଅସୁବିଧା ବୋଲେ ପାନୀୟ ଜଳ ଉପରେ କିଛି ଅସୁବିଧା ଟିକେ ଅଛି ଆମ ଗାଁର, ନହେଲେ ଆଉ ସବୁ ଭଲ ଗାଁ ଚାଲିଛି।
ଗୋଲେ କୁମାର ବେହେରା, ବୟସ 35।
ଆଚ୍ଛା, ଗାଁରେ ଆପଣ ମାନେ ରହିଲେଣି ଏତେ ବର୍ଷ ହେଲା, କ'ଣ ମାନେ ସୁବିଧା ଅସୁବିଧା?
ହଁ, ସୁବିଧା ଅସୁବିଧା ବୋଲେ ତ ଏମିତି ଅସୁବିଧା ଅଛି, ସୁବିଧା ଅଛି। ଆଉ
କ'ଣ ବର୍ତ୍ତମାନ କାମ କ'ଣ?
କାମ କ'ଣ ଚାଲିଛି, ଆଉ ସବୁ ଏମିତି ମୂଲିଆ ଶ୍ରେଣୀ ଲୋକ, କାମ ଚାଲିଛି, ଆଉ କ'ଣ ହେବ।
କୀର୍ତ୍ତନ ବେହେରା, ବୟସ 48। ଇଏ ଧାନ ଧର୍ମ ସବୁ ତ ଯାଇଛି ଫସଲରେ, ପାଣି ହେଇଯାଇଛି ବିଲ ବାରି। ବର୍ଷା ଏଥର 3 ଥର ବର୍ଷା ହେଇକି ପାଣି ବିଲରେ ଭାସୁଛି ପାଣି। ବର୍ତ୍ତମାନ ଧାନ ଖାଲି ଗଜା ହେଇକି ରହିଲାଣି।
ମୋ ନାଁ ତ ଜେମା, ଆଉ କ'ଣ?
କେତେ ବର୍ଷ ହେଲା ଆସିଲେଣି ଶାଶୁଘର?
ଆସିବାର ହବ 50-60 ବର୍ଷ କ'ଣ।
ଆମ ଗାଁ ଭଲ ନା ଆପଣଙ୍କ ନିଜ ଗାଁ ଭଲ?
ଆମ ଗାଁ।
କାହିଁକି?
ଆମ ଗାଁଟା ଗୋଟେ ଆଉ ଏଇ ଗାଁଟାକୁ ଆସିଲୁ ବୋଲି।
ଆମ ଗାଁର ଏକମାତ୍ର ପରିବା ଦୋକାନୀ ଆମ ଜେଜେ। ବର୍ତ୍ତମାନ ବୁଝିବା ଆମ ଗାଁ ବିଷୟରେ କ'ଣ କେତେ କ'ଣ ମାନେ ଲାଭ ହେଉଛି, କେତେ କ'ଣ କ୍ଷତି, ଆଉ କ'ଣ ସବୁ ବିଷୟରେ ଟିକେ ବୁଝିବା ହେଲା।
ହଁ, କେତେବେଳେ ଲାଭ ହେଉଛି, କେତେବେଳେ କ୍ଷତି ହେଉଛି।
ଏମିତି ଚଲେଇଛୁ। ଆଉ
ଲାଭ ହେଉଛି ଯେ, କିନ୍ତୁ ମାନେ ଏକ୍ସଟ୍ରା କିଛି ଦେବେନି, ମାନେ ଡିସକାଉଣ୍ଟ କିଛି ନାହିଁ?
ନାଇଁ, ଡିସକାଉଣ୍ଟ ନାହିଁ ଏଠି।
ଆଉ ନୂଆ ବର୍ଷ
ସୋରୁମ୍
ନାଇଁ, ନୂଆ ବର୍ଷ ଆସିଛି, ନୂଆ ବର୍ଷକୁ ଆକ୍ଚୁଆଲି ଦେବା କଥା।
ବର୍ଷ ପାଇଁ ତମମାନଙ୍କୁ ସବୁ ଦିଆହବ ଫୁଲକୋବି ଚାରି ଚାରିଟା, ଗାଜର 250 ନାଖେ, ଆଉ ଇଏ କ୍ୟାପ୍ସିକମ୍ 250। ନାଇଁ, ବନ୍ଧାକୋବି ନୂଆ ବର୍ଷ ଦରକାର ନାହିଁ। ଚିଲି ହବ, ମଟର ଛୁଇଁ ଅଧ କିଲେ।
ଏଇଟା ସବୁ କଥାକୁ ବଡ଼ ବଡ଼ ଦେଲା ଆସିକି ପିଆଜ ଗୋଟେ ନାହିଁ।
ନାଇଁ, ଦିଆହବ, ଦିଆହବ, ଦିଆହବ ନା।
ମୋ ନାଁ ଚିତ୍ର।
ଆଚ୍ଛା, ବୟସ କେତେ ହବ?
ବୟସ ହବଣି 80 ବର୍ଷ ହବ।
ଆଚ୍ଛା, ନିଜ ଘର କୋଉ ଗାଁ?
ନିଜ ଘର ନରସିଂହପୁର ବାଲିସାହି।
ଆଚ୍ଛା, ବାଲିସାହି ଭଲ ନା ମାଳତୀପୁଟ ଭଲ?
ମାଳତୀପୁଟଟା ଭଲ।
କାହିଁକି ବାଲିସାହି ଭଲ ନୁହଁ?
ବାଲିସାହି ଭଲ ନୁହଁ।
କଣ ପାଇଁ?
ଏଇଟା ତ ଆମ ଗାଁ ହେଲା।
ଚୈତନ୍ୟ ବେହେରା।
ବୟସ?
ବୟସ 65।
ମନ୍ଦିର ଯିବା ଆସିବା?
ମନ୍ଦିର ଯିବା ଆସିବା ହେଉଛି, ମନ୍ଦିର ଭଲ ଅଛି।
ଆଚ୍ଛା, ଏପଟେ ଘର କେତେ ବର୍ଷ ହେଲା ହେଲାଣି?
ଏପଟେ ହେଲାଣି ବହୁତ ବର୍ଷ ହେଲା ଏଇନି।
ଆଗରୁ ଏପଟ ସାଇଡ୍ ନଥିଲା ଘର ନା?
ହଁ, ଆଗରୁ ନଥିଲା, ଆମେ ଏଇଠି ଜନ୍ମ ହେଇଛୁ।
ଆଚ୍ଛା, ତାହେଲେ ମାନେ ତଥାପି ଏପଟ ସାଇଡ୍ ଆସିଲେ, ତଥାପି ମାନେ ଆଗରୁ ଆସିଲା ବେଳେ ଏତେ ତ ଘର ଆଗରୁ ନଥିଲା ନା? କୋଉ ଯାଏଁ ଘର କ'ଣ ସବୁ ଥିଲା?
ଘର ଥିଲା ଏଇ ରବି ଘର ଜାଗା।
ଆଚ୍ଛା, ମାନେ କମ ଯାଏଁ ଥିଲା, ବର୍ତ୍ତମାନ ଲମ୍ବିଗଲାଣି।
ହଁ, ବଢ଼ିଗଲାଣି।
ଆଚ୍ଛା, କ'ଣ ଗାଁ ବିଷୟରେ ଆଉ କ'ଣ କହିବେ କୁହନ୍ତୁ?
କ'ଣ ଆଉ ଗାଁ ବିଷୟରେ କହିବା, ଗାଁ ତ ଭଲ।
ସୁଧା ବେହେରା।
ବୟସ?
ବୟସ କହିପାରିବିନି।
ଗାଁ କୋଉଠି?
ଆଛପଡ଼ା।
ଆଛପଡ଼ା, ମାଳତୀପୁଟ ଶାଶୁଘର ନାଇଁ?
ହଁ।
କେ ଭଲ ଆଛପଡ଼ା ନା?
ଭଲ ଆଛପଡ଼ାଟା।
ଆଛପଡ଼ା ଭଲ, ଜଙ୍ଗଲ ଭିତରେ ଥାଇ ନା?
ହଁ।
ଉପାସୀ।
ବୟସ କେତେ ହବ?
60 ହବ।
ଆଚ୍ଛା, 60 ପାଖାପାଖି ଆଉ। ଆଚ୍ଛା, ନିଜ ଘର, ନିଜ ଗାଁ କୋଉଠି?
ମାଳତୀପୁଟ।
ବୟସ କେତେ?
ବୟସ 60 ହବ।
ନା କ'ଣ?
ନା ବିଳାସିନୀ।
ଆଚ୍ଛା, ଶାଶୁଘର ମାନେ ଶାଶୁଘର ତ ଏଠି, ମାନେ ନିଜ ଗାଁ କୋଉଠି?
ରାମଚନ୍ଦ୍ରପୁର।
ରାମଚନ୍ଦ୍ରପୁର ଭଲ ନା ମାଳତୀପୁଟ ଭଲ?
ଆଉ ଏବେ ରହିଲୁଣି ଏଇଟା ଭଲ।
ରାମଚନ୍ଦ୍ରପୁର ଭଲ ନୁହଁ?
ନାଇଁ।
କ'ଣ ପାଇଁ?
ନା, ଏଇଟା ପିଲାବେଳେ ଯେତେବେଳେ ଥିଲୁ ଭଲ ହେଇଥିଲା।
ଯୋଉଠି ରହିଲେ ସେଠି ଭଲ ଲାଗିବ।
ଯୋଉଠି ବି ରହିଲେ ସେଠି ଭଲ।
ଗାଁରେ ମାନେ କ'ଣ ଚେଞ୍ଜ ଦେଖୁଛନ୍ତି? ଆଗରୁ କେମିତି କ'ଣ ଥିଲା, ଏବେ ଆଉ କ'ଣ କେମିତି?
ଏବେ ଛାତ ପକା ଘର ସମସ୍ତଙ୍କ ଘରେ, ଆଉ ଚାଳ ଘର ନାହିଁ। ଆଉ ଆଗରୁ ଥିଲା ଖାଲି ଚାଳ ଘର, ଏବେ ଭଲ ସବୁ।
ଆଗରୁ ଯେତେବେଳେ ଆସିଲା ବେଳେ କେମିତି କ'ଣ ଘର ଥିଲା? ନା କ'ଣ?
ରାମଚନ୍ଦ୍ର ବେହେରା।
ବୟସ?
84।
ଆଚ୍ଛା, କେତେ ବର୍ଷ ହେଲା ମାନେ ଗାଁରେ ଇଏ ହେଲାଣି ନା ଆରମ୍ଭରୁ ଏଠି ଅଛନ୍ତି ଜନ୍ମ?
ନାଇଁ, ପୁଅକୁ 2 ମାସର ହେଇଥିଲା ମୁଁ ଏଠିକି ଆଇଲିଣି।
ଆଗରୁ କୋଉଠି ଥିଲେ?
ଛାମୁଣ୍ଡିଆରେ। ମୋର ଜନ୍ମ ହେଉଛି ଅନୁଗୁଳ ପୁରୁଣାକୋଟ।
ଆଚ୍ଛା, ତାହେଲେ ଆଗରୁ ମାନେ ଏତେ ତ ଗାଁ ନଥିଲା, ମାନେ କୋଉଠି ଥିଲେ ପ୍ରଥମେ ଆସିକି ନା?
ଶିବହଟି।
ଆଚ୍ଛା, ସେପଟ ସାଇଡ଼ରେ ରହୁଥିଲେ। ମାନେ ଗାଁ ମାନେ ବଡ଼ ନଥିଲା, କେତେ ଲୋକ ଆଗରୁ ପ୍ରଥମେ ରହୁଥିଲେ?
ହଁ, ଅଳ୍ପ ଥିଲେ, ଏବେ ଲମ୍ବିଗଲେଣି କେତେ ବାଟ।
ଆଗରୁ ଗାଁ କେମିତି ଲାଗୁଥିଲା, ଏବେ କେମିତି କ'ଣ ଲାଗୁଛି?
ଏବେ ଭଲ ଲାଗୁଛି।
ଆଗରୁ ଭଲ ଲାଗୁନଥିଲା?
ଆଗରୁ କମ୍ ଥିଲା।
ଆଗରୁ କମ୍ ଥିଲେ, ଏବେ ସବୁ ଅଧିକ ହେଇଛି ନା? ନା।
ଶଶୀ।
ବୟସ କେତେ ଯାହେଲେ ହବ?
ମୋର ବୟସ ହବ କେତେ?
60, 65 ହବ।
ହଁ, 60କୁ ଅଧିକା ହେଇଗଲାଣି ଲୋ।
ଆଉ କେତେ ବର୍ଷ ହେଲା ମାନେ ଏପଟ ସାଇଡ଼ କେତେ ବର୍ଷ ହେଲା ଆସିଲେଣି ନା ଆରମ୍ଭରୁ ଏଇଠି ଅଛନ୍ତି? ଆରମ୍ଭରୁ ଏଠି ଏପଟେ ଅଛନ୍ତି ନା ଆଗରୁ ବଡ଼ ସାହି ପଟେ ଥିଲେ?
ବଡ଼ ସାହିରେ 8 ବର୍ଷ ଥିଲୁ।
ଆଚ୍ଛା, ତାପରେ ଏଠିକି ଆସିଲେ?
ହଁ, ଏଠିକି ଆଇଲାରେ ନାନୀ ଭାଇ ତ ବହୁତ ଛୋରରେ ପୁଅ ଝିଅ, ମୋର 14 ବର୍ଷ 4000 ପୁଅ ଝିଅ ଲୋ ବା।
ଆଚ୍ଛା, ତାପରେ ଏପଟେ ଆଗରୁ ଘର କେତେ ଥିଲା ନା ସବୁ ଏପଟେ ଥିଲେ ଆଗରୁ ଥିଲେ ନା ଘର କମ୍ ଥିଲା ଏପଟେ?
ନାଇଁ, ଘର
ଗାଁ କେମିତି କ'ଣ ଲାଗୁଛି? ଗାଁ କେମିତି କ'ଣ ଲାଗୁଛି?
ଗାଁ ଭଲ, ଆଉ କ'ଣ କିଲୋ ବା, ରୋଗ ବା ଦେହ ପା ତ ଆମ ଘରେ ଭଲ ନୁହଁ, ଆଉ କ'ଣ ଭଲ କିଲୋ ବା, ଆଉ କ'ଣ ହେଇଥିରେ ଆଉ ପ୍ରଭୁ।
ନା।
ନା, ସୁକାନ୍ତି।
ଆଚ୍ଛା, ବୟସ କେତେ ହେଲେ ହବ?
ବୟସ 50।
ଆଚ୍ଛା, ଆଉ ମାତୃମଣ୍ଡଳରେ ଯାଆନ୍ତି ଆପଣ?
ନାଇଁ, ମୁଁ ଯାଇନି।
ଗୀତ କିଛି ଶିଖିଛନ୍ତି?
ଗୀତ ଶିଖିଛି।
ଆଚ୍ଛା, ଗୀତ ଟିକେ ଗୋଟେ ଗାଆନ୍ତୁ।
ମୋ ଧନରେ ମୋ ଜୀବନରେ ନ ଯା ନ ଯା ତୁ ମଧୁଭୁ ବନରେ, କାଳନ୍ଦୀରେ କଳା ପାଣି ନ ଯା ତୋର ନୀଳମଣି, କାଳନ୍ଦୀରେ କଳା ପାଣି ନ ଯା ତୋର ନୀଳମଣି, ଲକ୍ଷେ ଯୋଜନାରେ ପକ୍ଷୀ ପଡ଼ିରେ ମୋ ଧନରେ ମୋ ଜୀବନରେ, ନ ଯା ତୁ ନ ଯା ନ ଯା ତୁ ମଧୁଭୁ ବନରେ।
ଜେଜେ, ନାଁଟା?
ମୋ ନାଁ ବନଲତା।
ଆଚ୍ଛା, ବୟସ କେତେ ହବ?
65 ହେବ।
ଆଚ୍ଛା, ଗୀତ ଜାଣିଛନ୍ତି ବା ଆପଣ? ଆଉ ଗୀତ ଗୋଟେ ଗାଆନ୍ତୁ।
ହେ ପରମ ପ୍ରିୟ ପିତା ପରମାତ୍ମା, ତୁମେ ଶାନ୍ତିର ସାଗର, ଅପାର ଗୁଣରେ ତୁମେ ଅଧିକାରୀ, ତୁମେ ଶାନ୍ତିର ଭଣ୍ଡାର। ଆକାଶେ ଲୀଳିମା ସୃଷ୍ଟି ସବୁଜିମା, ସୁନ୍ଦର ଏହି ସଂସାର। ତୁମଠାରେ ସ୍ନେହ ସବୁ ଆତ୍ମା ପ୍ରତି ଭରି ରହିଛି ଅପାର।
ମାଳତୀ ପୁଟର ଗ୍ରାମବାସୀ ସର୍ବେ ଅଣ୍ଟା ଭିଡ଼ି ମିଳିମିଶି ଆନନ୍ଦେ ଯାଆନ୍ତି କାର୍ଯ୍ୟ କରି, ବାବା ଢାଳୁଥାନ୍ତି କୃପା ବାରି। ସେତିକି ବେଳେ ତୁମ ଚରଣ ତଳେ, ସେତିକି ବେଳେ ତୁମ ଚରଣ ତଳେ ଶ୍ରୀ ଗୁରୁ ହେ ପିଣ୍ଡୁ ପ୍ରାଣ ଯାଉଥିବ, ହରି ବୋଲ ହୁଳ ହୁଳି ପଡୁଥିବ, ଢଳି ଢଳି ନାଚୁଥିବେ ଗୁରୁଦେବ, ହରି ବୋଲ ହୁଳ ହୁଳି ପଡୁଥିବ।
ବୀଣାପାଣି ମହାଖୁଡ଼।
ବୟସ?
38।
ବର୍ତ୍ତମାନ ମାଣବସା ଗୁରୁବାର ଗଲା, ଆଉ ଲକ୍ଷ୍ମୀ ପୁରାଣ ଦୁଇ ପଦ ଟିକେ ଗାଆନ୍ତୁ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର, ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ।
ନା?
ସୁଧାଂଶୁ ବାଳା ପରିଡ଼ା।
ବୟସ?
ବୟସ ହେଉଛି ମୋର 47।
ହଁ, ସେଟା ଗୋଟେ ଗୀତ ଶ୍ଲୋକଟେ କହିବେ, ଟିକେ ଶୁଣିନେବା।
ଓମ୍ ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं ଯେନ ଚରାଚରं ତତ୍ପଦं ଦର୍ଶିतं ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟତେ। ମୁକं କରୋତି ବାଚାଳं ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାତମହं ବନ୍ଦେ ପରମାନନ୍ଦମାଧବं। ନିଗମ କଳ୍ପତରଗଳିतं ଫଳं ଶୁକମୁଖଦମୃତଦ୍ରବ ସଂଯୁतं ପିବତ ଭାଗବତಂ ରସମାଳୟं ମୁହୁରହ ରସିକା ଭୁବି ଭାବୁକାଃ। ନାହं ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନ ଚ ମୋ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ।
ନା?
କାଳିକା।
ନିଜ ଗାଁ କୋଉଠି?
ସେ କରଉଛା ପରା।
ଆଚ୍ଛା, ଶିକରଉଛା ଭଲ ନା ମାଳତୀପୁଟ ଭଲ?
ଭଲ କଣ, ଯୋଉଠି ରହିଲି।
ଦିଟା ଗାଁ ଭିତରୁ କୋଉଟା ଗୋଟେ ଭଲ ଲାଗୁଥିବ ନା ଶିକରଉଛାଟା?
ହେଲେ ବୋପାଘର ଗାଁ ଶାଶୁଘର ଗାଁଟା ସମାନ ହବ?
ଯେ ନା?
ରବିନାରାୟଣ ମହାଖୁଡ଼।
ବୟସ କେତେ ହବ?
73।
ଆଉ ଗାଁ ବିଷୟରେ କ'ଣ ଟିକେ କୁହନ୍ତୁ, ମାନେ ଆଗରୁ ଗାଁ କେମିତି ଥିଲା, ଏବେ କେମିତି କ'ଣ ଅଛି?
ଆଗରୁ ଗାଁ ଯେମିତି ଥିଲା, ଏବେ ଗାଁ ପରିବର୍ତ୍ତନ ହେଇଯାଇଛି।
ପୁରା ପରିବର୍ତ୍ତନ ନାହିଁ?
ହଁ।
ଆଗରୁ ଏପଟ ସାଇଡ୍ କିଛି ନଥିଲା ନାଇଁ ଆଗରୁ?
ଏବେ ସବୁ ଲୋକ ତ ସତ୍ୟଯୁଗ ହେଲା, ଶାନ୍ତିରେ ସବୁ ଅଛନ୍ତି। ଆଉ ହଁ, ଖାଇବା ପିଇବା ସମସ୍ତଙ୍କର ଶାନ୍ତି। ଆଉ ଆଗରୁ ମନ୍ଦିର ନଥିଲା, ମନ୍ଦିର ହେଲା, ଆଉ ସବୁ ପ୍ରକାର ଲୋକଙ୍କର ସୁବିଧାରେ ରହିଲେ।
ଜେଜେ ଆମର ପୁରା ମାନେ ଅଧିକା ଲଗାନ୍ତି ବହୁତ, ମାନେ ଆମ ଗାଁରେ ଅଧିକାଂଶ ଗଛ ଯେ ଲଗେଇଥିବେ ହେଲେ ଜେଜେ ଲଗେଇଥିବେ ପୁରା, ମାନେ ଅଧିକାଂଶ ପ୍ରକୃତି ପ୍ରେମୀ ଜଣେ। ଆଉ ଜେଜେ ନାଁଟା?
ନା ପ୍ରାଣବନ୍ଧୁ ବେହେରା।
ବୟସ କେତେ ହବ?
60।
ଜେଜେ ନାଁଟା?
ନିରଞ୍ଜନ ମହାଖୁଡ଼।
ବୟସ?
ବୟସ 54।
ଆପଣ ଆମର ଯୋଉ ପୌରାଣିକ ନାଟକ ହଉଥିଲା, ସେଥିରେ ରୋଲ୍?
ଭିଲିଆନ ବାହାରେ।
ଆଚ୍ଛା, ଟିକେ ଭିଲିଆନ ଟିକେ ଗୋଟେ ଡାଇଲଗ ଆଉ ଗୀତ ଟିକେ।
ବିଶ୍ୱ ବିଜୟୀ ଦେବରାଜ ଇନ୍ଦ୍ର ଆସିଛି ମେରୁଶୂଳ ନେବା ପାଇଁ ତୋର ତୀବ୍ର ପ୍ରତିଶୋଧ। ତ୍ୟକ୍ତ କରି ସ୍ୱର୍ଗ ସିଂହାସନ ପଶ ଯାଇ ବ୍ରହ୍ମର ଆଳয়ে, ନଚେତ ନାହିଁ ତୋର କ୍ଷମା। ସହସ୍ର ଯୋନି ରଖି ଅଛୁ ସୁର, ଆଜି କାଟିବି ତୋହର ଶିର। ସହସ୍ର ଯୋନି ରଖି ଅଛୁ ସୁର, ରମ୍ଭା ମେନକାର ନୃତ୍ୟ ଛଡ଼ାଇବି, ସଚୀରାଣୀ ଗର୍ବ ଦମ୍ଭକୁ ଭାଙ୍ଗିବି। ରମ୍ଭା ମେନକାର ନୃତ୍ୟ ଛଡ଼ାଇବି, ସଚୀରାଣୀ ଗର୍ବ ଦମ୍ଭକୁ ଭାଙ୍ଗିବି। ଆଜି ପଡ଼ିଛି ଉତ୍ତମ ବେଳ, ସହସ୍ର ଯୋନି ରଖି ଅଛୁ ସୁର। ଦେଖିବି ତୋ ବଜ୍ର ଆରେ ଦେବରାଜ, ଚନ୍ଦ୍ରହାସ୍ୟ ଖଡ଼ଗ ସହିତରେ ଆଜ। ଦେଖିବି ତୋ ବଜ୍ର ଆରେ ଦେବରାଜ, ଚନ୍ଦ୍ରହାସ୍ୟ ଖଡ଼ଗ ସହିତରେ ଆଜ। ହରି ବୋଲେ ଯିବୁ ପ୍ରେତପୁର, ସହସ୍ର ଯୋନି ରଖି ଅଛୁ ସୁର।
ଗୋଟେ ବହୁତ ବଢ଼ିଆ ହେଲା। ହଉ, ଜେଜେ, ନାଁଟା?
ମୋ ନାଁ ନିତ୍ୟାନନ୍ଦ ମହାକୁଡ଼।
ଆଚ୍ଛା, ବୟସ କେତେ ହେବ ତାହେଲେ?
ବୟସ 83।
ଆଚ୍ଛା, ଗାଁରେ ଆପଣ କେତେ ବର୍ଷ ହେଲା ମାନେ ଏପଟ ସାଇଡ଼ରେ ରହିଲେଣି?
ମୁଁ ରହିଲିଣି ଆଜିକି 24 ବର୍ଷରୁ।
ଆଗରୁ କୋଉ ପଟେ ଥିଲେ?
ଏଇ ଗାଁରେ ତ ଚଳେଇଛି 24 ବର୍ଷ ହେଲା।
ଆଚ୍ଛା, ମାନେ ଗାଁ ଆଗରୁ କେମିତି ଥିଲା, ଏବେ କେମିତି କ'ଣ ଅଛି ଆଉ?
ହଁ। ଆଗରୁ ଚଳଉଥିଲି, ଏବେ ତ ମୁଁ ବୁଢ଼ା ହେଲି ଆଉ ବୟସ କମି ବଢ଼ିଗଲା, ଆଉ ମୋ ନାତିକି ଦେଲି ବେହେରାପଣ, ଆଉ ସିଏ ଚଳେଇ।
ଆଜି ଆମ ଜେଜେ ଗାଁର ଆମ ସାଇପଟ ସାହିର ବେହେରା ଥିଲେ, ବର୍ତ୍ତମାନ ବୟସ ହେବାରୁ ନେଇଛନ୍ତି, ଇଏ ନେଇଛନ୍ତି। ଆଚ୍ଛା, ଆଗରୁ ଗାଁ ମାନେ ଭଲ ଥିଲା ନା ଏବେ ମାନେ ଭଲରେ ଅଛନ୍ତି?
ନାଇଁ, ଆଗରୁ ଭଲ ଥିଲା, ଏବେ ଟିକେ ଅଛି ଭଲ ଯେ, ଏବେ ଟିକେ ଖଉ ଫଉ କରୁଛନ୍ତି ଲୋକ, ସମସ୍ତଙ୍କ ପାଟି ଫିଟି ଯାଇଛି। ଆଉ ସେତେବେଳେ ଏକଜୁଟ ସବୁ ଥିଲେ, ଯାହା କହିଲେ ଭଲ ଭାବରେ।
ଜେଜେଙ୍କ ଟାଇମରେ ପୁରା ଗାଁରେ ଭଲରେ ଥିଲା। ବାପା, ନାଁଟା?
କୁନ୍ତଳା ଦେଇ।
ଆଚ୍ଛା, ବୟସ କେତେ ହେବ?
ମୋତେ 53 ବର୍ଷ ହବ।
ଆମ ସ୍କୁଲରେ ଅପା ରୋଷେଇଆ ଅଛନ୍ତି ଆମର। ଆମେ ମାନେ ପିଲା ବେଳୁ ଥିଲା ବେଳକୁ ଅପା ଥିଲେ, ରୋଷେଇଆ ଥିଲେ। ଆଉ ଗାଁ ବିଷୟରେ କ'ଣ କହିବେ କୁହନ୍ତୁ?
କାଠ ଆଣା ହଉଛି, ଶାଗ ତୋଳା ହଉଛି।